ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିଛନ୍ତି। ଗୀତାଞ୍ଜଳି ବର୍ତ୍ତମାନର ବିଧାୟକ ସମ୍ବିତ ରାଉତରାୟଙ୍କ ଧର୍ମପତ୍ନୀ ଓ ସ୍ୱର୍ଗତ ଦାମୋଦର ରାଉତରାୟଙ୍କ ବୋହୂ। ରାଜନୈତିକ ପରିବାରରୁ ସେ ଆସିଥିଲେ ମଧ୍ୟ ପ୍ରତ୍ୟକ୍ଷ ରାଜନୀତିରେ ସେ ନବାଗତା। ନିଜ ଶ୍ୱଶୁର ଓ ସ୍ୱାମୀଙ୍କ ସଂଗଠନକୁ ପାଥେୟ କରି ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା ବେଳେ ସେ ମହିଳା ପ୍ରାର୍ଥୀ ଭାବରେ ପାରାଦୀପରେ ପ୍ରଥମ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତାଙ୍କ ନାମ ଘୋଷଣା ପରେ ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟର ସମର୍ଥକମାନଙ୍କ ମଧ୍ୟରେ ଭିଡ଼ ଜମିଛି। ବାଣ ଫୁଟାଇ, ମିଠା ଖୁଆଇ ସମର୍ଥକମାନେ ଖୁସି ମନାଇବାରେ ଲାଗିଛନ୍ତି। ଅନ୍ୟପଟେ ଦାମୋଦର ରାଉତଙ୍କ ପରିବାରକୁ କାହାରିକୁ ଟିକେଟ୍ ନ ଦେବାକୁ ଦୀର୍ଘ ଦିନ ଧରି ସମ୍ବିତଙ୍କ ବିରୋଧୀ ଗୋଷ୍ଠୀ ବିରୋଧ କରି ଆସୁଥିଲେ। ତାଙ୍କ ଟିକେଟ୍ କଟିବା ପାଇଁ 108 ନଡ଼ିଆ ମାନସିକ କରି ମା ତାରିଣୀଙ୍କୁ ପଠାଇବା, ବିଧାୟକଙ୍କୁ ଖୋଲା ସଭାରେ ଅଯୋଗ୍ୟ ଘୋଷିତ କରିବା ଓ ଶଙ୍ଖ ଭବନ ଏବଂ ନବୀନ ନିବାସ ଯାଇ ସମ୍ବିତଙ୍କ ବିରୋଧରେ ରାଜ୍ୟ ନେତୃବୃନ୍ଦଙ୍କୁ ଅଭିଯୋଗ କରିବା ଦେଖାଯାଇଥିଲା। ସବୁ ପରେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ସମ୍ବିତଙ୍କ ଧର୍ମପତ୍ନୀଙ୍କ ନାମ ଘୋଷଣା କରିବା ପାରାଦୀପ ରାଜନୀତିକୁ ରୋଚକ କରିଛି।
ରଶ୍ମିରଞ୍ଜନ ପରିଡ଼ା, ମାନ୍ୟବର ପାରାଦୀପ ବିଧାୟକଙ୍କ ପୌରାଞ୍ଚଳ ପ୍ରତିନିଧି। ଶୁଣନ୍ତୁ, ସମସ୍ତେ ତ ପ୍ରାର୍ଥୀ ଘୋଷଣା ହେଲା ପରେ ଗୀତାଞ୍ଜଳି ରାଉତରାୟ ପାରାଦୀପ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଆମର ଆଶା, ଭରସା, ବିଶ୍ୱାସ ସମସ୍ତ ଥିଲା, କାହିଁକିନା ଆମେ ସେଥି ପର୍ଯ୍ୟନ୍ତ ମାନ୍ୟବର ଆମର ଯିଏ ବିଧାୟକ ଥିଲେ ସମ୍ବିତ ରାଉତରାୟ, ସେ କାମ ଲୋକଙ୍କ ପାଇଁ କରିଛନ୍ତି। ତ ଲୋକଙ୍କ କାର୍ଯ୍ୟକ୍ରମ ଯେଉଁ ବିଜୁ ଜନତା ଦଳର ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ନିଶ୍ଚିନ୍ତ ଭାବରେ ଆମେ ସେଥିରେ ପାସ୍ କରିବୁ, ଗୀତାଞ୍ଜଳି ରାଉତରାୟ ଟିକେଟ୍ ପାଇବେ, କାହିଁକିନା ମହିଳା ଟିକେଟ୍ ଦିଆଯିବ ଆମେ ଜାଣିଥିଲୁ ଆଗରୁ ମଧ୍ୟ, ବିଗତ ଦିନରେ ମୁଁ ବାଇଟ୍ସ ମାଧ୍ୟମରେ ମଧ୍ୟ କହିଛୁ। ତେଣୁ ଆଜି ଯେତେବେଳେ ଦେଇଛନ୍ତି, ତେଣୁ ଲୋକମାନଙ୍କ ଭିତରେ କ'ଣ ଆନନ୍ଦ ଉତ୍ସାହ ଅଛି, ଆପଣମାନେ ତାକୁ ଭିଜୁଆଲ୍ ମାଧ୍ୟମରେ ଦେଖିପାରିବେ। ଇଏ ପାରାଦୀପ ସ୍ୱାଭିମାନୀ ମାଟି, ବିଜୁବାବୁଙ୍କ ଦାମବାବୁଙ୍କ ମାଟି। ତେଣୁ ଆଜି ଯେତେବେଳେ ଦାମବାବୁଙ୍କ ଚାଲିଗଲେ ଦେହାବସାନ ପରେ ଆଜି ପ୍ରଥମ ଥର ପାଇଁ ଯେତେବେଳେ ତାଙ୍କ ବୋହୂ ଟିକେଟ୍ ପାଇଛନ୍ତି, ତ ଅଟୋମେଟିକାଲି ଆମମାନଙ୍କ ମନ ଭିତରେ ଆଶା ସଞ୍ଚାର ହେଇଛି ଏବଂ ଦଳ ଭିତରେ ମଧ୍ୟ ସମସ୍ତେ ଦଳରେ ଏକତ୍ରିତ ହେଇକି ଦଳ ବିପୁଳ ଭୋଟରେ ଜିତିବ। ଏବଂ ଆମମାନଙ୍କ ମନ ଭିତରେ ଏତେ ଖୁସି ଅଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 5Tର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, ଆଉ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ଯେତେ ଶୀର୍ଷ ନେତୃତ୍ୱ ଅଛନ୍ତି, ଯେଉଁମାନେ ଆସ୍ଥା ପ୍ରକଟ କରି ବିଧାୟକଙ୍କ ଉପରେ ତାଙ୍କ ଧର୍ମପତ୍ନୀଙ୍କୁ ଦେଇଛନ୍ତି ଟିକେଟ୍, ତ ଆମେ ତାଙ୍କୁ ପ୍ରଥମେ ପାରାଦୀପବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ପାରାଦୀପ ଜନସାଧାରଣ ସମସ୍ତଙ୍କୁ, ପାରାଦୀପ ନିର୍ବାଚନ ମଣ୍ଡଳ ସମସ୍ତଙ୍କୁ ଜଡ଼ ହସ୍ତରେ ନିବେଦନ କରୁଛୁ, ସମସ୍ତେ ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ପ୍ରକଟ କରନ୍ତୁ, ଗୀତାଞ୍ଜଳି ରାଉତରାୟଙ୍କୁ ବହୁ ଭୋଟ ଜୟଯୁକ୍ତ କରାନ୍ତୁ। କିନ୍ତୁ ବିରୋଧ କିଛି ନାହିଁ, ବିରୋଧ କିଛି ନଥିଲା। କେବଳ ତାଙ୍କର କିଛି ସବୁବେଳେ ରାଜନୀତିରେ ସମସ୍ତଙ୍କର ଇଚ୍ଛା ଅଛି ନେତା ହେବା ପାଇଁ। ତେଣୁ କିଛି ଲୋକ ନେତା ହେବା ପାଇଁ ଏବଂ କିଛି ଲୋକ ନେତୃତ୍ୱ ପ୍ରତି ମଧ୍ୟ ଅସନ୍ତୋଷ ରହିବ, କାହିଁକିନା ଜଣେ ଲୋକ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ସେଇ ପରିସ୍ଥିତିରେ ଏସବୁ ଚାଲିଥିଲା। ଯେତେବେଳେ ଟିକେଟ୍ ଡିକ୍ଲେୟାର ହେଲା, ସମସ୍ତେ ଯିଏ ବିଜୁ ଜନତା ଦଳର କର୍ମୀ ସେ ନିଶ୍ଚିନ୍ତ ବିଜୁ ଜନତା ଦଳ ପାଇଁ କାମ କରିବ। ଯେଉଁମାନେ ଅସନ୍ତୋଷ ପ୍ରକାଶ କରୁଥିଲେ, ସେମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ କୋଳେଇ ନେବୁ। ଆମ ବିଧାୟକ ପ୍ରାର୍ଥିନୀ କାଲି ଯେତେବେଳେ ଆସିବେ, ସେ ତାଙ୍କୁ କୋଳେଇ ନେବେ, ସେ ନିଜର ଆପଣାର ହେଇଯିବେ, ସିଏ ମଧ୍ୟ ଏଇ ବିଜୁ ଜନତା ଦଳ ବାନା ଧରିକି ଚାଲିବେ। ତେଣୁ ତା ଦେହରେ କିଛି ନାହିଁ। ଏବଂ କାଲି ମଧ୍ୟ ଆମର ଶଙ୍ଖ ଭବନରେ ଉଚ୍ଚ ନେତୃତ୍ୱ ବସିକି ତାଙ୍କୁ ବସିକି ସେ ଆମ ଅସନ୍ତୋଷ ଜାହିର କଲେ, ବିଧାୟକ ମଧ୍ୟ ତାଙ୍କୁ ବୁଝାବୁଝି କରିଛନ୍ତି। ତେଣୁ ଆମେ ଆଶା କରୁଛୁ ସେମାନେ ସବୁ କାଲି ବୁଝି ଯାଇଥିବେ, ତେଣୁ ଦଳ ପାଇଁ ସେମାନେ ସମସ୍ତେ ଏକାଠି ହେଇ କାମ କରିବେ।
ମୁଁ ମାନସ ରଞ୍ଜନ ବିଶ୍ୱାଳ, ପାରାଦୀପ ଯୁବ ଜଗତସିଂହପୁର ଜିଲ୍ଲା ଯୁବ ଉପସଭାପତି ତଥା ପାରାଦୀପ ବିଜୁ ଜନତା ଦଳ ଉପସଭାପତି। ନାଇଁ, ସମ୍ବିତକି ଭରସା ପାଇଲାନି ବୋଲି କାହିଁକିନା ସମ୍ବିତ ବାବୁଙ୍କୁ, ସମ୍ବିତ ରାଉତରାୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭରସା ପାଇଛନ୍ତି ବୋଲିକିରି, ଯେହେତୁ ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇଥିଲେ ଯେ 33% ମହିଳାଙ୍କୁ ସଂରକ୍ଷଣ କରିବେ, ମହିଳାଙ୍କୁ ପ୍ରାଧାନ୍ୟ ଦେବେ, ସେ ହିସାବରେ ସେ ମହିଳା ତାଙ୍କର ଧର୍ମପତ୍ନୀକି ଟିକେଟ୍ ଦେଇଛନ୍ତି। ନାଇଁ, ସେମିତି ସେ ଉଦ୍ଦେଶ୍ୟରେ ନୁହେଁ। ଆକ୍ଚୁଆଲି ତାଙ୍କର ମୁଖ୍ୟମନ୍ତ୍ରୀ ଆଗରୁ ଘୋଷଣା କରିଥିଲେ ଯେ ମହିଳାଙ୍କୁ ପ୍ରାଧାନ୍ୟ ଦେବେ ବୋଲି, ସେଇ ହିସାବରେ ତାଙ୍କୁ ପ୍ରାର୍ଥୀ କରିଛନ୍ତି, ପ୍ରାର୍ଥିନୀ କରିଛନ୍ତି। ନିଶ୍ଚିତ ଭାବେ ସାର୍, ପାରାଦୀପ ନିର୍ବାଚନ ମଣ୍ଡଳୀ ସମସ୍ତ ମହିଳାମାନେ ନିଶ୍ଚିତ ଭାବେ ଯେ ମହିଳା ଟିକେଟ୍ ପାଇବା ପରେ ସମସ୍ତେ ଉତ୍ସାହିତ ଥିବେ, ଖୁସି ଥିବେ। ଏଠିକାର ମାହୋଲ ମୁଁ ସର୍ବପ୍ରଥମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ସମସ୍ତ ଜନସାଧାରଣଙ୍କର ହୃଦୟକୁ ଚିହ୍ନି ସମସ୍ତଙ୍କ ଅନୁରୋଧ ରକ୍ଷା କରି ପୁନର୍ବାର ଡକ୍ଟର ଦାମୋଦର ରାଉତରାୟଙ୍କର ବୋହୂ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିଥିବାରୁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେବି ଆମେ ସମସ୍ତ ଜନସାଧାରଣ ଦେବୁ ଏବଂ ଧନ୍ୟବାଦ ଦେବୁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ ମହୋଦୟ ଏବଂ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ, ଯେ ସମସ୍ତ ଜନସାଧାରଣଙ୍କର ଅନୁରୋଧ ରକ୍ଷା କରି ସେ ଡକ୍ଟର ଦାମୋଦର ରାଉତଙ୍କ ପରିବାରକୁ ପୁନର୍ବାର ପ୍ରାର୍ଥିନୀ କରିଥିବାରୁ।
ମୋ ନାଁ ସବିତା ମହାପାତ୍ର। ମୁଁ ଜଗତସିଂହପୁର ଜିଲ୍ଲାର ମହିଳା ସଭାନେତ୍ରୀ ଅଛି। ପାରାଦୀପ କନଷ୍ଟିଚୁଏନ୍ସିରେ ମୁଁ ରହେ, ପାରାଦୀପରେ।
ଆଜି ବହୁତ ଖୁସି ଲାଗିଲା। ରାଜନୈତିକ ହିଷ୍ଟ୍ରି ଭିତରେ ଦେଖାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଯିଏ ଦଳରେ କାମ କରିଛି ତା ପ୍ରତି କେବେ ହେଲେ ବିମୁଖ ହେଇ ନାହାନ୍ତି। ଦୀର୍ଘ ଦିନ ହେଲାଣି, ହାରାହାରି 50 ବର୍ଷ ପାଖାପାଖି ଡକ୍ଟର ଦାମୋଦର ରାଉତଙ୍କର ବିଜୁ ଜନତା ଦଳ ପ୍ରତି ଯେଉଁ କର୍ତ୍ତବ୍ୟ ନିଷ୍ଠା ଥିଲା, ତାର ଆଜି ପ୍ରତିଫଳନ ଦେଖାଦେଇଛି। ତାଙ୍କର ବୋହୂକୁ ଗୀତାଞ୍ଜଳି ରାଉତରାୟଙ୍କୁ ସେ ଆଜି ଟିକେଟ୍ ଦେଇଛନ୍ତି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି ପାରାଦୀପ କି ତାଙ୍କ ବୋହୂକୁ ଦେଇଥିବାରୁ।
ଜଣେ ମହିଳା ପ୍ରାର୍ଥୀ ଏ ବର୍ଷ ଏଥର ହେଇଛନ୍ତି, କ'ଣ କହିବେ ପ୍ରଥମ?
ପଞ୍ଚାୟତରାଜ ବ୍ୟବସ୍ଥାକୁ ଦୃଢ଼ୀକରଣ କରିବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାଙ୍ଗରେ ଡକ୍ଟର ଦାମୋଦର ରାଉତ ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ସେ ସେତେବେଳେ ଥିଲେ। 33% ରିଜର୍ଭେସନ୍ ହେବ, ମହିଳାମାନେ ଆଗକୁ ଆସିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଓଡ଼ିଶା ଆଗକୁ ଯିବ, ଇଏ ଥିଲା ତାଙ୍କର ଦିଶା। ସେ ଦିଶା ଆଜି ଫୁଲଫିଲ୍ ହେଇଛି, ପାରାଦୀପରେ ମହିଳାକୁ ଦେଇଛନ୍ତି। ସେ ପାଇଁ ମୁଁ ଅନ୍ତତଃ ପକ୍ଷେ ବହୁତ ମାତ୍ରାରେ ଖୁସି ଅଛି। ତେଣୁ ଏଠିକାର ସମସ୍ତ ମହିଳାମାନେ ମଧ୍ୟ ବହୁତ ଉପକୃତ ହେବେ।